ଶୁଣି ଦେଇଛନ୍ତି ଦ୍ରୋଣ, ଅସ୍ତ୍ରକୁ ଛାଡ଼ିଦେଲେ, ଅର୍ଜୁନ ପେଶିଦେଲେ ଶର, ଦ୍ରୋଣଙ୍କର ବଧ ହେଇଗଲା। ସେ ପରିବାର ପ୍ରତି ଆସକ୍ତ ଥିବାରୁ ନିଜର ଜୀବନ ପଳେଇଗଲା। ତେଣୁ କପୋତ ଉପାଖ୍ୟାନରେ ଆମେ ଏହା ଶ୍ରବଣ କରିବା, ଆମେ ସଂସାର କରିଛୁ, ସ୍ତ୍ରୀକୁ ଦେଖିବା, ସ୍ୱାମୀକୁ ଦେଖିବା, ଘରକୁ ଦେଖିବା, ପୁଅ ଝିଅଙ୍କୁ ଦେଖିବା, କିନ୍ତୁ ଲିଆନେ ଗୁଡ଼ ପାଗି ହେଲା ଭଳିଆ, ଲିଆ ଯେନ୍ତା ଗୁଡ଼କେ ନେଇ ଛାଡୁଥାଏ, ଏନ୍ତା ଯଦି ହେମା ବୋଲେ ନିଜର କ୍ଷତି, ନିଜର କିଛି ଆମେ ହିତ ନାଇଁ କରିପାରୁ, ନିଜର କିଛି ଆମେ ଲାଭ ନାଇଁ ପାଉ। କେବଳ ମାୟାର ମୋହରେ ଆମେ ସମସ୍ତେ ପଡ଼ିଛୁ। ଏଇନା କହୁଛନ୍, ଯେବେ କଳ୍ପିବ ମୋହ ପାଶ, କପୋତ ପ୍ରାୟ ଜୀବନାଶ। କପୋତ ପକ୍ଷୀ କେନ୍ତା କରି ନାଶ ଗଲା, ଆପଣମାନେ ଶ୍ରବଣ କରୁନ୍। ଶୁଣ ରାଜନ ତୋଷ ମନି, କପୋତ ପକ୍ଷୀ ଘୋର ବନେ, କପୋତେ ସଙ୍ଗେ ସ୍ନେହ ଭରେ। କପୋତ ବୋଇଲେ ପୁରୁଷ ପକ୍ଷୀ ଆଉ କପୋତୀ ବୋଇଲେ ସ୍ତ୍ରୀ ପକ୍ଷୀ। କପୋତେ ସଙ୍ଗେ ସ୍ନେହ ଭରେ, ଅରଣ୍ୟେ ଗୃହ ବାସ କରେ। କପୋତେ ସଙ୍ଗେ ଭୋଗ ଆଶେ, ଦୃଢ଼େ ଯନ୍ତ୍ରିତ ମୋହ ପାଶେ। ନିତ୍ୟ କରନ୍ତି କ୍ରୀଡ଼ା ରଙ୍ଗ, ନିମିଷେ ନ ଛାଡ଼ନ୍ତି ସଙ୍ଗ। ସ୍ନେହ ବନ୍ଧନ ସଙ୍ଗ ମିଳି, କାଳ ବଞ୍ଚନ୍ତେ କୁତୂହଳେ। ସଙ୍ଗ ବିଚ୍ଛେଦ ତିଳ ମାତ୍ରେ, କେବେ ହେନ ଦେଖନ୍ତି ନେତ୍ରେ। ଏକତ୍ର ଶୟନ ଭୋଜନେ, ଏ ରୂପେ ବିହରନ୍ତି ବନେ। ଦୁଇ ସ୍ୱାମୀ ସ୍ତ୍ରୀ, ଜଣେ ପୁରୁଷ ଆଉ ଜଣେ ନାରୀ, କପୋତ ଏବଂ କପୋତୀ ସଂସାର କରୁଥାନ୍ତି, ଆନନ୍ଦ ସହିତ ଦିନ ଅତିବାହିତ କରୁଥାନ୍ତି। ଏକ ନିମିଷ ପାଇଁ ମଧ୍ୟ ଆଖି ବୁଜିକରି ଆଖି ଖୋଲିଦେଲେ ଯେତେ ସମୟ ଲାଗେ, ସେତିକି ସମୟ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଅଲଗା ହେଉନଥିଲେ। ସାଙ୍ଗେ ଶୋଉଥିଲେ, ସାଙ୍ଗରେ ଖାଉଥିଲେ ଏବଂ ବୁଲୁଥିଲେ ମଧ୍ୟ ଗୋଟିଏ ସଙ୍ଗରେ। ଏକତ୍ର ଶୟନ ଭୋଜନେ, ଏ ରୂପେ ବିହରନ୍ତି ବନେ। କପୋତୀ ଚିତ୍ତେ ଯାହା ସ୍ମରେ, କପୋତ ଆଣଇ ତତ୍ପରେ। ସ୍ତ୍ରୀ ପକ୍ଷୀ ଯାହା ଚାହେଁ, ପୁରୁଷ କପୋତ ପକ୍ଷୀ ତାର ମନକୁ ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରେ, ଆଣିଦେବା ପାଇଁ ଚେଷ୍ଟା କରେ। କପୋତୀ ଚିତ୍ତେ ଯାହା ସ୍ମରେ, କପୋତ ଆଣଇ ତତ୍ପରେ। ସେବକ ପ୍ରାୟ ଆଣି ଦେଇ ଯାହା ତା ଘରଣୀ ମାଗଇ। ଏମନ୍ତ କେତେ ଦିନ ଗଲା, ଏମନ୍ତ କେତେ ଦିନ ଗଲା, କପୋତୀ ଗର୍ଭ ଉପୁଜିଲା।
କପୋତୀ ଗର୍ଭ ଉପୁଜିଲା। କପୋତୀ ଗର୍ଭ ଉପୁଜିଲା।
ମାଲିକ ଯାହା ଚାହିଁଲେ ଚାକର ଯେମିତି ପୂରଣ କରିବାକୁ ଚେଷ୍ଟା କରେ, କପୋତୀ ପକ୍ଷୀ ଯାହା ଚାହୁଁଥିଲା, କପୋତ ପକ୍ଷୀ ତାହା ଆଣିଦେବା ପାଇଁ ଚେଷ୍ଟା କରୁଥିଲା। କିଛି ଦିନ ଯାଇଛି, ଗର୍ଭବାସ ହୋଇଗଲା କପୋତୀ। ଏମନ୍ତ କେତେ ଦିନ ଗଲା, କପୋତୀ ଗର୍ଭ ଉପୁଜିଲା। କେତେକ ଦିନ ଗର୍ଭେ ତୁହି ଜନ୍ମ ହୋଇଲା ଡିମ୍ବ ଦୁଇ। ପକ୍ଷୀ ପକ୍ଷିଣୀ ସ୍ନେହ ବଶେ, ଡିମ୍ବ ତାପନ୍ତେ ପୁତ୍ର ଆସେ। ପୁଣି କିଛି ଦିନ ଅନ୍ତେ ଫୁଟି ବାଳକ ବାହାରନ୍ତେ ଅତି କୋମଳ ବେନିକାଏ, ଦେଖେ ସାନନ୍ଦ ବାପ ମାଏ। ସମ୍ଭ୍ରମେ ଚିତେ ସେ କପୋତୀ ନିରତେ ବାଳକ ପୋଷନ୍ତେ, ପୁତ୍ରଙ୍କ କୋମଳ ବଚନ ଶୁଣନ୍ତେ ମୁଦ୍ରିତା ଲୋଚନ। ପତଙ୍ଗ ଦେଇଣ ଆହାର ପାଳନ୍ତେ ହୋଇ ସ୍ନେହ ଭର, ଏମନ୍ତେ ବେନେ ଶିଶୁ ପାଳି ପକ୍ଷୀ ସ୍ୱଭାବେ ରୋମାବଳି, ଉଠନ୍ତେ ବେନେ ପୁତ୍ର ଦେହେ, ଦେଖେ ସାନନ୍ଦ ବାପ ମାଏ। କପୋତ ଏବଂ କପୋତୀ ଯେତେବେଳେ ଦୁଇଟି ଶିଶୁ ଉତ୍ପନ୍ନ କଲେ, ସେତେବେଳେ ଆମେମାନେ ଯେପରି ଛୁଆମାନଙ୍କୁ ଆନନ୍ଦ ସହକାରେ ପାଳନ ପୋଷଣ କରିଥାଉ, ନିଜେ ନ ଖାଇକିରି ନ ପିଇକିରି ଛୁଆମାନଙ୍କୁ ଯେମିତି ମା ମାନେ ବଢ଼ନ୍ତି, ବାପା ମା ମାନେ ବଢ଼ନ୍ତି, ଆଜି କପୋତ କପୋତୀ ମନ ପ୍ରାଣ ଦେଇକିରି ନିଜର ଛୁଆମାନେ କେମିତି ବଢ଼ିବେ ଆନନ୍ଦର ସହିତ ସେମାନେ ଅତିବାହିତ କରୁଥାନ୍ତି ଦିନ। ପାଳନ୍ତି ଅତି ସ୍ନେହ ଭରେ ବାଳକ କୋମଳ ଆହାରେ, ବିଷ୍ଣୁର ମାୟା ବଳେ ଯନ୍ତେ ପାଳନ୍ତେ କପୋତ କପୋତୀ। ଆହାର ଅର୍ଥେ ଏକ ଦିନେ ବନେ ପଶିଲେ ବେନି ଖୋଜନ୍ତେ କୋମଳ ଆହାର, ଏମନ୍ତେ ଶୁଣ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପକ୍ଷୀ ମାନକ ନିଜ ସ୍ଥାନେ ବିଦ୍ୟାଧରି ଘର ବୃକ୍ଷ ତୋଳି ବେନି ମାଏ ବନେ ଚରନ୍ତେ ବୃକ୍ଷ ମୂଳେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଶବର ଦେଖି ତାହା ବେଗେ ଜାଲ ପାତିଲା ଚାରିଦିଗେ, ଉପରେ ବାନ୍ଧିଲା ଦଉଡ଼ି ପକ୍ଷୀଙ୍କୁ ଆଣିଲା ଘଉଡ଼ି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୋଟେ ଦିନ କଣ ହେଇଛି, ସେ ଛୁଆମାନଙ୍କର ମା ବାପା କପୋତ କପୋତୀ ଖାଦ୍ୟ ଅନ୍ୱେଷଣରେ ବାହାରିଥାନ୍ତି। ବୃକ୍ଷ ଉପରେ ଥିଲେ ଛୁଆମାନେ, ବୃକ୍ଷର ତଳକୁ ଯେତେବେଳେ ଓହ୍ଲାଇଗଲେ, ସିଆଡ଼େ ଶବର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଏ ଦିଗ ସେ ଦିଗ ସମସ୍ତ ଦିଗକୁ ବନ୍ଧନ କରିଦେଲା ଜାଳ ମାଧ୍ୟମରେ, ଉପରେ ଦଉଡ଼ି ବାନ୍ଧିଦେଲା। ଘଉଡ଼ି ଆଣୁଛନ୍ତି, ଘଉଡ଼ି ଆଣୁଛି ଶବର ପକ୍ଷୀମାନଙ୍କୁ, କାରଣ ବୃକ୍ଷରୁ ଡାଳରୁ ତଳକୁ ଓହ୍ଲାଇଥିଲେ ପକ୍ଷୀମାନେ, ଆଜି ଘଉଡ଼ି ଆଣୁଛି ଶବର। ଶବର ଦେଖି ତାହା ବେଗେ ଜାଲ ପାତିଲା ଚାରିଦିଗେ, ଉପରେ ବାନ୍ଧିଲା ଦଉଡ଼ି ପକ୍ଷୀଙ୍କୁ ଆଣିଲା ଘଉଡ଼ି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ସେ ଜାଲ ପାଖରେ ଖାଦ୍ୟ ଦେଇଦେଲା ଶବର, ଆଉ ଲୁଚିକିରି ବସିଥାଏ। ପକ୍ଷୀ ବାଳକ ଭୟ ପାଇ ବେଗେ ପଶିଲେ ଜାଳେ ଯାଇ। ଆହାର ଦେଖିଲେ ନୟନେ। ଛୋଟ ଛୋଟ ଶିଶୁମାନେ ଜାଣିନଥାନ୍ତି ଏ କଥା, ଖାଦ୍ୟକୁ ଦେଖିକିରି ଲୋଭ କରିଲେ ଶିଶୁମାନେ। ଆହାର ଦେଖିଲେ ନୟନେ ପଡ଼ିଲେ ଲୁବ୍ଧକ ବନ୍ଧନେ। ତକ୍ଷଣେ କପୋତ କପୋତୀ ଆସି ମିଳିଲେ ବୃକ୍ଷ କତି। ତୁଣ୍ଡେ ଆହାର ଦୃଢ଼େ ଧରି ବୃକ୍ଷେ ଉଡ଼ନ୍ତି ଅନୁସରି। ନ ଦେଖି ଚାହିଁ ଦଶ ଦିଗେ ପୁଣି ଦେଖନ୍ତି ଭୂମି ଭାଗେ। ବନ୍ଧନ ଜାଳ ମଧ୍ୟେ ଦୃଢ଼େ ବେନି ବାଳକ ଧଡ଼ ପଡ଼େ। ସେ ଛୁଆମାନଙ୍କର ମା ବାପା ଯାଇଥିଲେ ଖାଦ୍ୟ ଅନ୍ୱେଷଣ କରିବା ପାଇଁ, ଖାଦ୍ୟ ଖୋଜିବା ପାଇଁ। ଆସିକିରି ଦେଖିଲେ ତାଙ୍କର ଛୁଆ ନାହାନ୍ତି ସେହି ବସାରେ। ଚାହୁଁଛନ୍ତି ଏ ଦିଗକୁ ସେ ଦିଗକୁ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ଦିଗକୁ ଚାହୁଁଛନ୍ତି, ଉପରକୁ ଚାହୁଁଛନ୍ତି, ଚାହୁଁଛନ୍ତି ତଳକୁ। ଦେଖିଲେ ଶବରର ଜାଲରେ ପକ୍ଷୀ ଶାବକମାନେ ବନ୍ଧନରେ ପଡ଼ିଛନ୍ତି, ଇଆଡ଼େ ସିଆଡ଼େ ଉଡ଼ୁଛନ୍ତି, ଭିତରେ ଡେଣା ଝାଡ଼ୁଛନ୍ତି, କେମିତି ମୁକୁଳିବେ ଶବରର ଏହି ଜାଲରୁ। ନ ଦେଖି ଚାହିଁ ଦଶ ଦିଗେ ପୁଣି ଦେଖନ୍ତି ଭୂମି ଭାଗେ। ବନ୍ଧନ ଜାଲ ମଧ୍ୟେ ଦୃଢ଼େ ବେନି ବାଳକ ଧଡ଼ ପଡ଼େ। ଉଡ଼ନ୍ତି ପ୍ରାଣର ବିକଳେ ନାଦ କରନ୍ତି କୋନା ହଳେ। ଦେଖି କପୋତୀ ଦୁଃଖ ଚିତେ ଭୂମିରେ ପଡ଼ି ମୋହଗତେ। ବାଳକ ଦେଖି ଜାଳ ତଳେ କାନ୍ଦନ୍ତି ଜୀବନ ବିକଳେ। ବାଳକ ସ୍ନେହ ଭର ଆସି ଡେଇଁ ପଡ଼ିଲା ଜାଲ ପାଶେ। ପୁତ୍ରଙ୍କ ମୁଖେ ମୁଖ ଦେଇ ଦେଖି କପୋତ ବିଚାରଇ, ମୁଁ ଏବେ ଏକା ବୃକ୍ଷେ ଥାଇ କେମନ୍ତେ ଧରିବି ଦେହି। ଏମନ୍ତେ କରଇ ରୋଦନ କ୍ଷଣ କ୍ଷଣକେ ଅଚେତନ ପଡ଼ଇ ପୁଣ ପୁଣ ତଳେ। ପୁଣି ବସଇ ବୃକ୍ଷ ଡାଳେ। ପ୍ରାଣ ଅଧିକ ମୋର ସୁତେ ପଡ଼ିଲେ ଶବର ଆୟତେ, ପତ୍ନୀ ପଡ଼ିଲା ଜାଲ ମଧ୍ୟେ। ପ୍ରାଣ ଧରିବି କେଉଁ ସଧି। ଯେତେବେଳେ କପୋତ ଶିଶୁମାନେ ପଡ଼ିଗଲେ ଶବରର ଜାଲ ମଧ୍ୟରେ, ମାର ମନ ନିଜେ ବରଂ ଦୁଃଖରେ ରହିବ, ନିଜର ପୁଅମାନେ କେମିତି ସୁଖରେ ରହିବେ ମା ଚେଷ୍ଟା କରୁଥାଏ ସବୁବେଳେ। ବାପାଙ୍କ ଠାରୁ ମାକୁ ଅଧିକ ଯନ୍ତ୍ରଣା ହେଇଥାଏ, କାରଣ ଦିନ ରାତି 24 ଘଣ୍ଟା ନିଜର ପୁଅର ସେବାରେ, ଝିଅର ସେବାରେ ଥାଏ ଜଣେ ମା। ସହ୍ୟ କରିପାରିଲା ନାହିଁ କପୋତୀ, ନିଜର ପୁଅମାନଙ୍କୁ ଦେଖିକିରି ଶବରର ଜାଲ ମଧ୍ୟ ନିଜେ ମଧ୍ୟ ଡେଇଁ ପଡ଼ିଲା ଜାଲକୁ। ଯେତେବେଳେ ଜାଲକୁ ଡେଇଁ ପଡ଼ିଲା କପୋତ ପକ୍ଷୀ କପୋତୀ, ସେତେବେଳେ ଜଣେ ଖାଲି ରହିଲା। କିଏ? ପୁରୁଷ କପୋତ ଖାଲି ଜଣେ ରହିଲା। ଯେତେବେଳେ ଜଣେ ରହିଲା, ମନେ ମନେ ବିଚାର କଲା, ମୋର ଅନ୍ୟ କେହି ନାହିଁ, ମୋ ପତ୍ନୀ ଛଡ଼ା ମୋର ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହେବା ପାଇଁ ମୋର ଆଉ ଅନ୍ୟ କେହି ନାହାନ୍ତି। ତେଣୁ ପତ୍ନୀ ମୋହର ପ୍ରାଣ ସଖା, ଯେତେ ଚିତ୍ତ ମୁଁ ଧରିବି କେମନ୍ତେ? ସେ ମୋର ଜୀବନ ଯୁବତୀ, ତା ବିନୁ କିବା ମୋର ଗତି? ବିଧି ହୋଇଲା ବାମ ମୋର, ଆପଦେ ବୁଡ଼ିଲା ମୋ ଘର। ମୋର ପୁଅ ମରିଗଲା, ମୋ ସ୍ତ୍ରୀ ମରିଗଲା। ଜଣେ ସଂସାରୀ ବ୍ୟକ୍ତି ସଂସାର କରେ ପୁଅ ଏବଂ ସ୍ତ୍ରୀ ପାଇଁ। ମୁଁ ବଞ୍ଚିକିରି କଣ ଲାଭ, କଣ କରିବି ଆଉ? ଯାହା ପାଇଁ ମୁଁ ଆନନ୍ଦରେ ବଞ୍ଚିଥିଲି, ସେହି ମୋ ସ୍ତ୍ରୀ ନାହିଁ। ମୋ ସ୍ତ୍ରୀକୁ ମୁଁ କେତେ ସ୍ନେହ କରୁନଥିଲି। ସେ ଖାଉଥିଲେ ଖାଉଥିଲି, ସେ ଶୋଉଥିଲେ ଶୋଉଥିଲି। ପୁଣି ମୋର ପୁତ୍ରମାନେ ମଧ୍ୟ ଶବରର ଜାଲରେ ପଡ଼ିଗଲେ। ମୁଁ ଆଉ ବଞ୍ଚିବି ନାହିଁ। ବିଧି ହୋଇଲା ବାମ ମୋର, ଆପଦେ ବୁଡ଼ିଲା ମୋ ଘର। ଏତେ କଷଣ ବନେ ରହି ମୋ ପ୍ରାଣ ଥିବା ନ ଜୁଆଇ। ଏ ଘୋର ବନେ ଗୃହୀ ପୁଣେ ମୋ ଜନ୍ମ ଗଲା ଅକାରଣେ। ଗୃହ ଆଶ୍ରମେ ମୋ ପୀରତି କାମେ ନ ପୁରିଲା ମୋ ମତି। ବିଧାତା ମତେ ବାମ ହୁଏ, ବନ୍ଧନେ ପଡ଼ିଲେ ମୋ ପୁଏ। ହେ ପତିବ୍ରତା ଶିରୋମଣି, ମୋହର ପ୍ରାଣର ଘରଣୀ, ଆହାର ପାଣି ଯେତେବେଳେ ମୁହିଁ ଭୁଞ୍ଜଏ ବୃକ୍ଷ ଡାଳେ। ଆଜି କପୋତ ନିଜର ସ୍ତ୍ରୀଙ୍କର ଗୁଣକୁ ଗୁଣୁଛନ୍ତି ଯେ ମୋ ସ୍ତ୍ରୀ କଣ କରୁଥିଲା, କେତେବେଳେ କଣ କଥା ହେଉଥିଲା ମୋ ସହିତ, ମନେ ପଡୁଛି ଆଜି କପୋତ ପକ୍ଷୀର। ଏ ପତିବ୍ରତା ଶିରୋମଣି, ମୋହର ପ୍ରାଣର ଘରଣୀ, ଆହାର ପାଣି ଯେତେବେଳେ ମୁହିଁ ଭୁଞ୍ଜଏ ବୃକ୍ଷ ଡାଳେ, ତେବେ ସେ ଭୁଞ୍ଜେ ମୋ ଘରଣୀ, ମୋ ବିନୁ ନ ଭକ୍ଷଏ ପ୍ରାଣୀ ପାଣି। ସେ ମତେ ଛାଡ଼ି ଗୃହ ମତେ ସ୍ୱର୍ଗେ ଚଳିଲା ମନ ସାଧ୍ୟେ। ସକଳ ସୁଖ ମୋର ଗଲା ପୁତ୍ର ସଙ୍ଗତେ ପତ୍ନୀ ମଲା।
ପୁତ୍ର ସଙ୍ଗତେ ପତ୍ନୀ ମଲା। ପୁତ୍ର ସଙ୍ଗତେ ପତ୍ନୀ।
ଏମନ୍ତେ ବୋଲଇ ବିଳାପେ କାନ୍ଦଇ ଅତି ମନସ୍ତାପେ, ଜୀବନ ନ ପାରିଲା ଧରି ଜାଲେ ପଡ଼ିଲା ହାହା କରି। ଦେଖି ଶବର ଦୋଷ ମନ ପିଞ୍ଜରେ ଥୋଇ ବାହନ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ବଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ମୃଗ ନାରୀ।
କପୋତ କପୋତ ନିରତେ ଆକୁଳ ହୃଦୟ ଏଣୁ ବୋଲାଏ ଦୁଃଖମୟ, ଧର୍ମ ବଞ୍ଚିତ କଳେବର ମଜ୍ଜয়ে ଘୋର ସଂସାର। ତୁ ଏବେ ବୁଝ ମୋ ବଚନ ହେ ରାଜା, ସ୍ଥିର କର ମନ, ଦେଖ ମନୁଷ୍ୟ ଦେଖ ମୋର, କେବଳ ମୁକ୍ତିର ଦ୍ୱାର। ଏ ଦେହ ପାଇ ମହି ତଳେ ଘିଳେ ତରନ୍ତି ଭବ ଜଳେ, ଦୁର୍ଲଭ ପାଇ ଏ ଶରୀର କୁଟୁମ୍ବେ ଦୃଢ଼ମତି ଯାର। ଦିନ ବଞ୍ଚଇ ଦୁଃଖ ସୁଖେ ଅନ୍ତେ ପଡ଼େ କୁମ୍ଭୀ ପାକେ। ଏଭାବେ ବୁଝିଲେ ସଂସାର